ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଭାବୁଛେଁ ସମସ୍ତେ ଭଲରେ ଥିବେ। ଆଜି ହଉଛେ ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଖାଇ। ଆଉ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ଆଉ ନୂଆଖାଇଟା ହଉଛେ ନୂଆ ଖାଇବାରଟାକେ ନୂଆଖାଇ କୁହାଯାଏସି, ଯେନ୍ଟାକି ଆମେ ସମସ୍ତେ ଜାଣିଛୁ। ନୂଆଖାଇ ଦିନ ସମସ୍ତେ ନୂଆ ନୂଆ କପଡ଼ା ଲତା ବନାସନ୍, ନୂଆ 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 ଜିନିଷ୍ ଖାନା ପିନା ବନାସନ୍ ଆଉ ଖାଇସନ୍। ସେଟା ହଉଛେ ନୂଆଖାଇ। ଆଉ ନୂଆ ଯେନ୍ଟା ବି କରିଥିମା, ସେଟାକେ ଆମେ ପୂଜା ପ୍ରାର୍ଥନା କରିକିନା ଖିଆପିଆ କରସୁଁ। ସେଟା ହେଲା ମୁଖ୍ୟତଃ ନୂଆଖାଇ। ଆଉ ଗୋଟେ ବଡ଼ ଜିନିଷ୍ ଇଟା ଏ ଯେ ନୂଆଖାଇ ଦିନ ଯେ ଯେନୁ ଥିଲେ ବି, ଆମର୍ ଯେ ଯେନୁ ସର୍ଭିସ୍ କରୁଥାଉନ୍ କି ଯେ ଯେନୁ ଥିଲେ ବି, ସମସ୍ତେ ଘରେ ଆସିକି ସମସ୍ତଙ୍କ ସାଙ୍ଗେ ନୂଆ ଖାଇସନ୍ ଆଉ ସମସ୍ତଙ୍କ ସାଙ୍ଗେ ମିଶସନ୍। ସେଟା ହେଲା ନୂଆଖାଇ। ତେଣୁ ସମସ୍ତଙ୍କୁ ମୋର ଆଉ ଥରେ ନୂଆଖାଇ ଜୁହାର। ନୂଆଖାଇ ଦିନ ଛୋଟନୁ ବଡ଼ ସମସ୍ତେ ବସିକିନା ନୂଆ ଖାଏସନ୍ ଆଉ ନୂଆଖାଇ ମନାସନ୍ ଆଉ ଭେଟ ଘାଟ ହେସନ୍। ସେଟା ହେଲା ନୂଆଖାଇ। ଆଉ ନୂଆ ଖାଏସୁଁ, ନୂଆ ଫଲ୍ ପରିବାକେ ନେଇକିନା, ନୂଆ ଯେନ୍ଟା ନୂଆ ହେଇଥିସି ସେଟାକେ ନେଇକିନା ନୂଆ ଖାଏସୁଁ। ମୋର୍ ଇଟା ରିକ୍ୱେଷ୍ଟ ଥିଲା ମୋର୍ ଫ୍ରେଣ୍ଡ ମାନଙ୍କର୍ ଯେ ସମ୍ବଲପୁରୀରେ ମୁଇଁ ବ୍ଲଗ୍ ବନାମି ବୋଲିକିନା, ଆଉ ସେମାନଙ୍କର୍ ଲାଗି ଇଟା ମୁଇଁ ଖାସ୍ କରିକିନା ସମ୍ବଲପୁରୀ ବ୍ଲଗ୍ ବନେଇଛେଁ ମୋର୍ ସମ୍ବଲପୁରୀ ଫ୍ରେଣ୍ଡ ମାନଙ୍କର୍ ଲାଗି। ଆଉ ଯେହେତୁ ମୁଇଁ ପଶ୍ଚିମ ଓଡ଼ିଶାର ଝିଅ ଏ, ଆଉ ନିହାତି ଭାବେ ନୂଆଖାଇ ଆମର୍ ମୁଖ୍ୟ ପର୍ବ ଏ। ଆଉ ଆଜି ମୁଇଁ କାଣା ନୂଆଖାଇରେ ସ୍ପେସିଆଲ୍ କରୁଛେଁ, କେନ୍ତା କାଣା କରୁଛେଁ, ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ମୋର୍ ଚ୍ୟାନେଲ୍କେ ଲାଇକ୍ ନାଇଁ କରି ଆପଣମାନେ ଅବି ତକ୍ ବେଲେ ଲାଇକ୍ କରିଦଉନ୍, ଆଉ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ସେୟାର କରିଦଉନ୍ ଆପଣଙ୍କର ଫ୍ରେଣ୍ଡ ସର୍କିଲ୍ରେ, ତାକି ମୋତେ ସପୋର୍ଟ ମିଲବା, ମୋତେ ମୋଟିଭେସନ୍ ମିଲବା। ଠିକ୍ ଅଛେ ଫ୍ରେଣ୍ଡ, ଆଗକେ ଦେଖୁଁ କାଣା କରୁଛେଁ ମୁଇଁ। ଏଇଟା ମୁଇଁ ନୂଆ ଚୁଡ଼ାକେ ବତରେଇଛେ ପାଣିରେ। ଆଉ ନୂଆଖାଇରେ କିଛି ବି ନୂଆ ଜିନିଷକେ କରସନ୍, ନୂଆ ଜିନିଷ ସେଟା ଖିରି ହଉ, ଆମେ ଖିରି ବି ଆଜି କରୁଛୁଁ, ସବୁ ନୂଆ ନୂଆ ଟାଇପ୍ର କରୁଛୁଁ। ଆଉ ନୂଆ ଫଳ ଯାହା କିଛି ଥିସି, ସେ ନୂଆ ନୂଆ ଡିଶ୍ ମାନେ କରାଯାଏସି ନୂଆଖାଇରେ। ଆଉ ଯେନ୍ ଫାଷ୍ଟ ଶସ୍ୟଟା ହେସି, ସେଟାକେ ମାନେ ନିଜର ମାନେ ଇଏ ପ୍ରଭୁଙ୍କ ପାଖରେ ଇଏ କରିକିନା, ଉତ୍ସର୍ଗ କରିକିନା ଏଇଟାକେ ଖାଇସନ୍, ହେଟାକେ ନୂଆଖାଇ ବୋଲି କୁହାଯାଏସି। ଆଜି ମୁଇଁ ଏଇଟା ଚୁଡ଼ା ବତରେଇଛେ, ନୂଆ ଚୁଡ଼ା। ଏଟାକେ ମୁଇଁ କଦଳୀ ଆଉ ଯାହା ଫଳ ଅଛେ ଦେଇକିନା ଆଉ ଗୁଡ଼ ଦେଇକିନା ସବୁ ଏଇଟାକେ କରବି ଚୁଡ଼ା। ଏଥିରେ ମୁଇଁ ଏନ୍ତା ଫଲ୍ ପରିବା ଯାହା ଯାହା ଅଛେ ସେଟାକେ ଛୋଟ ଛୋଟ କରି କାଟିକିନା ଏଥିରେ ପକାମି, ଯାହା ଫଲ୍ ମାନେ ଅଛେ। ଆଉ ଟେଷ୍ଟ ଲାଗି ଏଥିରେ ଟିକେ ଲୁନ୍ ଦେବି ଆଉ ଗୁଡ଼କେ ଦେବି। ଏଥିରେ ମୁଇଁ କଣ୍ଡେନ୍ସ ମିଲ୍କ ଇଟାକେ ଦଉଛେଁ। ମିଲ୍କ ମେଡ୍ ବି କହେସନ୍, ମିଠାଇ ମେଡ୍ ବି କହେସନ୍। ଟିକେ ଦେମି। ଏଥିରେ ଆଉ କାଣା ଗୁଡ଼ ଦେବି, ମିଠା ତ ଲାଗୁଛି। ଯେନ୍ତା କଲେ ବି ହେସି। ନୂଆ ଖାଲି ଏଥିରେ ନୂଆ ଖାଲି ଫଳମାନେ ମିଶବାର୍ କଥା। ଏଇଟା ମୁଇଁ ଆପେଲ୍ କାଟିକିରି ରଖିଛେଁ ଇନୁ, ଆଉ ଏଇଟା କାଜୁ କିସମିସ୍ କାଟିକି ରଖିଛେଁ। ଏଟାକେ ବି ଏଥିରେ ମିଶେଇ ଦେମା। ଯେନ୍ଟା ବି ଫଲମୂଲ ଯାହା କିଛି ହେବା, ଆପଣମାନେ ମିଶେଇ ପାରବେ। ଏଇଟା ମୋର୍ ପାଖେ ଥିଲା କଦଳୀ, ଆପେଲ୍ ଆଉ କାଜୁ, କିସମିସ୍, ସବୁ ନୂଆ ନୂଆ ଫଲ୍ ଯାହା ଯାହା ସବୁ ଏଇଟାକେ ମିଶେଇ ଦେମା ଏଥିରେ। ଯେହେତୁ ଏଇଟା ନୂଆଖାଇ ଏ, ସବୁ ନୂଆ ନୂଆ କରିକି ଖାଇବାର୍ କଥା, ଖାନା ପିନା ଥି ନୂଆ ଖାଇବାର୍ କଥା, ହେଥିର୍ ଲାଗି ନୂଆଖାଇ। ଏଇଟା କେତେ ବଢ଼ିଆ ଲାଗ୍ବା ଅବିକା।
ସବୁ ଏଥିରେ ମିଶିଛେ। ଦେଖ, ଏଇଟା ଖିରି ବନାବାର ପ୍ରୋସେସ୍ ଆରମ୍ଭ ହେଇଗଲାନ। ଘିଅ ଥି ଏଇଟା ଚାଉଳକେ ଧୁଇକିନା ରଖିଥିଲି, ଏଟାକେ ଭାଜି ଦେଇଛେଁ। ଟିକେ ଏଇଟା ପିଙ୍କ ପିଙ୍କ କଲର୍ ହେଇ ବସଲାନ। ଏବେ ଦେବି ଏଥିରେ ପାଣି। ପାଣି ଦେଇ ସାରିଲା ପରେ ଏଇଟାକେ ପ୍ରେସର୍ କରିଦେଲେ ଜଲ୍ଦି ଏଇଟା ପ୍ରେସର୍ କୁକ୍ ହେଇଗଲେ ତାର୍ ପରେ ଆମେ ଦେମା ଏଥିରେ କ୍ଷୀର, ଚିନି ଆଉ ମିଲ୍କ ମେଡ଼୍ ଯାହା ସବୁ ପକାମା। ଇଟା ହଉଛେ ନୂଆଖାଇ ସ୍ପେସିଆଲ୍ ନୂଆ ଚାଉଳ ଏଇଟା। ନୂଆଖାଇ ସ୍ପେସିଆଲ୍ ଖିରି ବନଉଛୁ ଆମେ ଏଇଟା ଘରେ ଆଜି। ଆଉ ମଟନ୍ ହଉଛେ, ଚିକେନ୍ ହଉଛେ। ଆଜି ଇଟା ଘରେ ନୂଆ ଖାଏମା ସମସ୍ତେ। ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଏ ନୂଆଖାଇ, ଯେହେତୁ ସମସ୍ତେ ଘରେ ରହେସନ୍ ଆଉ ନୂଆ ଖାଏସନ୍, ନୂଆ ନୂଆ ବନେଇକିନା ଡିଶ୍ ମାନେ ବନେଇକି ଖାଏସନ୍। ନୂଆ ଫଲ୍ ପରିବା ଯାହା ଯାହା ନୂଆ ଥିସି ସବୁ ନୂଆ ବନେଇକି ଖାଇବାରଟାକେ ନୂଆଖାଇ କହେସନ୍। ଚାଉଳଟା ପ୍ରେସର୍ କୁକ୍ ହେଇ ସାରିଲା ପରେ ଇ ଅମୁଲ ମିଠାଇ ମେଟ୍ ପକାମା। ଆଉ କ୍ଷୀରଟା ବି ଆଗରୁ ଫୁଟେଇ ଦେଇକିନା ରଖିଦେଇଛେଁ, ଏଇଟାକେ ବି ପକାବି। ଆଉ ତାପରେ ଚିନି ଆଉ ଯାହା କାଜୁ କିସମିସ୍ ସବୁ ତାରପରେ ପକାମା। ଏଇଟା ଦେଖୁନ୍, ଲାଲ ଟିକେ ଟିକେ ହେଇ ବସଲାନ ଆମର, ଏଇଟା ହେଇଗଲାନ। ଏବେ ମୁଇଁ ଗ୍ୟାସ୍କେ ଅଫ୍ କରିଦେଲି। ଏଟାକେ ଆମେ ପକେଇଦେମା ଆମର ଖିରିରେ। ଦେଶୀ ଘିଅର ବାସ୍ନା କେତେ ବଢ଼ିଆ ବାସ୍ନା ଦଉଛେ। ହେଇଗଲା ଆମର ଏଇଟା କାଜୁ କିସମିସ୍। ଖିରି ଉପରେ ପକେଇଦେମା କାଜୁ କିସମିସ୍। ଏଇଟା ଦେଖୁନ୍, ଏବେ ଇଲାଇଚି ଗୁଣ୍ଡ ଟିକେ ଉପରେ ଦେଇଦଉଁ। ଏଇଟା ଇଲାଇଚି ଗୁଣ୍ଡ ଟିକେ ଦେଇଦେଲି ଉପରେ, ତାର ବାସ୍ନାଟା ବଢ଼ିଆ ଲାଗ୍ବା ଏବେ। ଆଉ ତାର ଉପରେ ଆମେ ଦେମା କେଶର ବାଦାମ ସିରପ୍ ଗୁରୁଜୀର। ଇଟା ଦେଲେ, ଇଟା ପକାଲେ ଆଉ ଟିକେ ଟେଷ୍ଟ ବଢ଼ି ଯାଏସି। ବାଦାମ ଫ୍ରୁଟ୍ ସିରପ୍ ଦେଖ, ଏଇଟା ପକେଇଦେଲି, ଟେଷ୍ଟ ବଢ଼ିଯିବା ଏତାର। ତାର କଲର୍ ବି ବଢ଼ିଆ ହେଇଗଲା। ଆମର ଖିରି ରେଡ଼ି ହେଇଗଲା, ନୂଆଖାଇ ସ୍ପେଶିଆଲ ଖିରି। ଇଟା ଘରର ଲୋକମାନଙ୍କୁ ଏନ୍ତା କରିକି ଖୁଆଉନ୍, ଦେଖିବେ ବଢ଼ିଆ ଲାଗ୍ବା। ଏନ୍ତା କରିକି ଟ୍ରାଏ କରୁନ୍ ଥରେ। କେନ୍ତା ଲାଗଲା ଇ ରେସିପିଟା କମେଣ୍ଟ କରିକି କହେବେ କେନ୍ତା ଲାଗଲା।
की खबर मिली तो दिल्ली में इतने टाइम में हमने 15 बच्चे पैदा किए थे। आज पहली बार उनसे हुए।
ଏଇଟା ଚିକେନ୍ ବି କଷୁଛେଁ, ଚିକେନ୍ କଷା ଲଗଭଗ ହେଇ ବି ଗଲାନ, ଆଉ ମଟନ୍ ବି ସାଇଡ଼୍ ଆଡ଼େ ହେଇଗଲାନ। ଏବେ ଟିକେ ଗରମ ମସଲା ତାର ଉପରେ ଦେଇକିନା ଆଉ ଧନିଆ ପତ୍ର ଦେଇକିନା ଗ୍ୟାସଟା ବନ୍ଦ କରିଦେବି। ହେଇଗଲାନ ଚିକେନ୍। ଏଇଟା ଚିକେନ୍ ରେଡ଼ି ହେଇଗଲା, ଚିକେନ୍ କଷା। ଆଉ ଆଜିର ସ୍ପେସିଆଲ୍ ଥିଲା ଚିକେନ୍ କଷା ଆଉ ମଟନ୍ କରି ଆଉ ଡାଲି, ଭାତ, ଖିରି, କାକୁଡ଼ି ସାଲାଡ଼, ଏସବୁ ଆଜି ନୂଆଖାଇ ସ୍ପେସିଆଲ୍ ମୁଇଁ କରିଥିଲି। ଆଉ ବହୁତ ଟେଷ୍ଟି ଥିଲା, ସମସ୍ତେ ବହୁତ ଟେଷ୍ଟି ବୋଲି କହୁଥିଲେ। ଆଉ ଆପଣ ନିଶ୍ଚୟ ଏଇ ଟାଇପ୍ର ଘରେ କରିକି ଦେଖିବେ, କେନ୍ତା ଲାଗୁଛି କମେଣ୍ଟ କରିକି କହିବେ। ସୋ ଫ୍ରେଣ୍ଡ, କେନ୍ତା ଲାଗଲା ମୋର୍ ଭିଡ଼ିଓ? ଭାବୁଛେଁ ଭଲ୍ ଲାଗିଥିବା। ଆଉ କାଣା କାଣା କଲି ହେଟା ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ନୂଆଖାଇଟା ଆମେ କେନ୍ତା କରସୁଁ ଆଉ ନୂଆ ଫଲ୍ ପରିବା ସେଟାକେ ଆମେ ରାନ୍ଧି ରୁନ୍ଧାକି ଖାଏସୁଁ। ଆଉ ସେଟା ହେଲା ନୂଆଖାଇ। ଆଉ ନୂଆଖାଇ ସ୍ପେଶିଆଲ ରେସିପି ଯାହା କରିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଭାବୁଛେ ଭଲ୍ ଲାଗିଥିବା ଆପଣମାନଙ୍କୁ। ଆଉ ଭଲ୍ ଲାଗିଛେ ବେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ ନିଶ୍ଚୟ କରିବେ ଯେ କେନ୍ତା ଲାଗଲା କହିକିନା। ଆଉ ସବସ୍କ୍ରାଇବ୍ ତ ନିହାତି ଭାବେ କରିବେ। Thank you for watching. Thank you. Bye bye.